ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ଅନିୟମିତତା ବିରୁଦ୍ଧରେ ଡାବୁଗାଁ ବିଜେପି ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ଅନିୟମିତତା ବିରୁଦ୍ଧରେ ଡାବୁଗାଁ ବିଜେପି ସଭାପତି ଜେ ରାଜଶେଖର ରାଓଙ୍କୁ ଆହ୍ୱାନ କ୍ରମେ ବ୍ଲକ ଅଫିସ ଘେରାଉ କରିଛି ଡାବୁଗାଁ ବିଜେପି। ସ୍ଥାନୀୟ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ତଥା ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀର ସଭ୍ୟ ରମେଶ ସାହୁ ଓ ଗୋବିନ୍ଦ ଜୈନ, ରାଜ୍ୟ ପରିଷଦ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଗୌରୀ ମାଝୀ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବ୍ଲକରେ ହେଉଥିବା ଅନିୟମିତତା ପ୍ରତିବାଦରେ ଅନେକ ସମୟ ପର୍ଯ୍ୟନ୍ତ ବିଜେପି କାର୍ଯ୍ୟକର୍ତ୍ତା ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ଘେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସାଧାରଣ ସମ୍ପାଦକ ମହେଶ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ କାହ୍ନୁଚରଣ ଦାସ, ଭୀମ ଜେନା, ବୋରିଗାଁ ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ମୋହନ ଦାସ ପୂଜାରୀ, ଜି ସତ୍ୟରାଓ, ଭେଙ୍କଟ ରାଓ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ, ତାର ପ୍ରତିବାଦ ଭାରତୀୟ ତରଫରୁ ଆଜି ବ୍ଲକ ଘେରାଉ ରଖିଛୁ। ଯଦି ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ନାହିଁ, ତାହେଲେ ଏହି ଆନ୍ଦୋଳନକୁ ଆଗକୁ ଭାରତୀୟ ଜନତା ପାର୍ଟି ଏଥିରେ ଦୁଇ ମତ ହେବାର କିଛି।
ଆବାସ ବିଷୟରେ ଆପଣ ବିଡ଼ିଓଙ୍କୁ ମିଶିବା ପାଇଁ ଆସିଛନ୍ତି ଦାବିପତ୍ର ଦେବା ପାଇଁ, ଏ ବିଷୟରେ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ତାକୁ ନେଇ ଆଜି ବ୍ଲକ ଅଫିସ ଘେରାଉ କରାଯାଇଛି। ଆଜି ହଜାର ହଜାର ସଂଖ୍ୟାରେ ଯେଉଁମାନେ ଗରିବ, ଯାହାର ପକ୍କା ଘର ନାହିଁ, ଯାହାର କଚ୍ଚା ଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ଆଜି ଆସିଛନ୍ତି। ସେମାନଙ୍କୁ ଏ ସରକାର, ନବୀନ ସରକାରରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କୁ ଘର ଦେଉନାହାନ୍ତି। ଦଳୀୟ ଭିତ୍ତିରେ ଯେଉଁମାନେ ବିଜେଡ଼ି ଦଳ ପାଇଁ କାମ କରୁଛନ୍ତି, ଯେ ବିଜେଡ଼ି ଦଳର ଚାମଚା ନେତାମାନେ, ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଘର ଦେଉଛନ୍ତି। ଆମେ କହୁନୁ, ଆମେ କହୁଛୁ ଯେ ଯେକୌଣସି ଦଳର ଲୋକ ହୁଅନ୍ତୁ, ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି, ଯାହାର ପକ୍କା ଘର ନାହିଁ, ଯାହାର କଚ୍ଚା ଘର ଅଛି, ସେମାନଙ୍କୁ ଘର ଦିଆହଉ। ଆଜି ଆମେ ଲିଷ୍ଟରେ ଦେଖୁଥିଲୁ, SECC ରିପୋର୍ଟରେ ଯେଉଁମାନେ ବିଜେପିର କର୍ମୀ ଅଛନ୍ତି ତାଙ୍କୁ ବାଦ ଦିଆହେଇଛି, ଯିଏକି ପାଇବାକୁ ଯୋଗ୍ୟ ଅଛନ୍ତି ତାଙ୍କୁ ବାଦ ଦିଆହେଇଛି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଦେବା ପାଇଁ ତାଙ୍କୁ ତାଲିକାଭୁକ୍ତ କରାଯାଇଛି। ତେଣୁ ଆକୁ ବିରୋଧ କରୁଛୁ। ଆଜି ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ 27,58,000 ଘର ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଘର ଦେଲେ। ଆଉ ସେମାନେ ପ୍ରକୃତ ଯାହାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ପାଇବା ଦରକାର ତାଙ୍କ ପାଇଁ ଏ ଘରର ବ୍ୟବସ୍ଥା କଲେ। କିନ୍ତୁ ନବୀନ ପଟ୍ଟନାୟକ ଏଠି ଯେଉଁ ଯିଏ ପ୍ରକୃତ ହିତାଧିକାରୀଙ୍କୁ ଦେବା କଥା ସେମାନଙ୍କୁ ନ ଦେଇ କେବଳ ମାତ୍ର ବିଜେଡ଼ି ଦଳର କର୍ମୀ ନେତାମାନଙ୍କୁ ଏ ଘର ଦିଆହେଉଛି। ଯେଉଁମାନେ 5,000 10,000 ଟଙ୍କା ଲାଞ୍ଚ ଦେଇପାରୁଛନ୍ତି ସେମାନଙ୍କୁ ଦିଆହେଉଛି। ଆପଣମାନେ ଆମେ ଦୁଃଖ ପ୍ରକାଶ କରୁଛୁ। ଗତ ଦିନରେ ବି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 8,17,000 ଘର ଦେଲେ। ସେ 8,17,000 ଘରରୁ ନବରଙ୍ଗପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ଗୋଟିଏ ବି ଘର ଦେଲେ ନାହିଁ, କେବଳ ମାତ୍ର କୋଷ୍ଟାଲ ବେଲ୍ଟରେ ଦେଲେ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଗରିବ ଲୋକମାନେ ଅଛନ୍ତି, ସେମାନେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଘର ଦିଆ ହେଉନାହିଁ। ଆମ ଜିଲ୍ଲାକୁ ଉପେକ୍ଷା କରାହେଉଛି, ଆମ ଜିଲ୍ଲାକୁ ଅବହେଳା କରାହେଉଛି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଡାବୁଗାଁ ବ୍ଲକ ଘେରାଉ କରୁଛି। ଖାଲି ଡାବୁଗାଁ ବ୍ଲକ ନାହିଁ, ଆଜି ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକ, ସାରା ଓଡ଼ିଶାରେ ସବୁ ବ୍ଲକ ଆଜି ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ତାଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରୁଛନ୍ତି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।